ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକର ତୁମର ତୃତୀୟ ଅଧ୍ୟାୟରେ ଥିବା ପ୍ରଶ୍ନାବଳୀର କାର୍ଯ୍ୟାବଳୀ। ଆଜି କିଛି ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ଆମେ କରିବା। ପ୍ରଥମ ପ୍ରଶ୍ନ ଅଛି, ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି? ଉତ୍ତର ହେବ ପିଲାମାନେ, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ। ଏହାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି କୁହାଯାଇପାରେ। ତେଣୁ ଯେହେତୁ ଭାରତର ଏକ ଲିଖିତ ସମ୍ବିଧାନ ଅଛି, ଏହାର ମଧ୍ୟ ଏକ ପ୍ରସ୍ତାବନା ଏଠାରେ ସ୍ଥାନ ପାଇଅଛି। ପ୍ରଶ୍ନ ନମ୍ବର 2, ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ଭାରତ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ଏଥିରେ କେତେକ ଅଲିଖିତ ପ୍ରସ୍ତାବ ରହିଛି। ବିଶେଷ କରି ଦୁଇଟି ଅଲିଖିତ ଏଠି ପ୍ରସ୍ତାବ ବା କଥା ରହିଛି। ତାହା ହେଲା ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭା ଭଙ୍ଗ। ଏ ଦୁଇଟି ଅଲିଖିତ ବିଷୟ ବସ୍ତୁର ଉଦାହରଣ ଅଟେ। 3 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର 3 ଗୋଟି ଉଦାହରଣ ଦିଅ। ଏହି ପ୍ରଶ୍ନର ଉତ୍ତର ତୁମେ ନିଜେ କରିବ। ପ୍ରଶ୍ନ ନମ୍ବର 4, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ଏହାର 3 ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଭାରତକୁ ଏକ ସଂଘୀୟ ରାଷ୍ଟ୍ର କୁହାଯାଏ କାରଣ ଏହାର ଏକ ଲିଖିତ ସମ୍ବିଧାନ ରହିଛି ଏବଂ ଏହାର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା ଲିଖିତ ଅନମନୀୟ ସମ୍ବିଧାନ, ଦୁଇରେ ହେଲା ଦ୍ୱୈତ ଶାସନ ଓ ତିନିରେ ହେଲା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ। ତାପରେ ହେଲା, ଭାରତ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ କାରଣ କୌଣସି ଧର୍ମକୁ ଭାରତରେ ପ୍ରାଧାନ୍ୟ ଦିଆଯାଏ ନାହିଁ ବା ଏହାର କୌଣସି ରାଷ୍ଟ୍ର ଧର୍ମ ନାହିଁ। ଗୋଟିଏ ଧର୍ମନିରପେକ୍ଷ ହୋଇନଥିବା ରାଷ୍ଟ୍ରର ନାମ ହେଲା ଇଂଲଣ୍ଡ। ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? 3 ଧାଡ଼ିରେ ବୁଝାଇ ଲେଖ। ସର୍ବୋଚ୍ଚ ନ୍ୟାୟାଳୟରେ କିମ୍ବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ ନାଗରିକର ଅଧିକାର ସୁରକ୍ଷା କରିବା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ବ୍ୟବସ୍ଥା କରାଯାଇଅଛି। ସେଗୁଡ଼ିକ କୁହାଯାଏ ସାମ୍ବିଧାନିକ ପ୍ରତିକାର ଅଧିକାର। ତାପରେ ତୁମର 7 ନମ୍ବର ପ୍ରଶ୍ନ, ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? କେତେକ ଦେଶର ନାଗରିକମାନେ କେବଳ ଗୋଟିଏ ଦେଶର ନାଗରିକ ହୋଇପାରିବେ, ଏହାକୁ ଏକକ ନାଗରିକତା କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ଏକାଧିକ ନାଗରିକତା ଅଛି। ପ୍ରଶ୍ନ ନମ୍ବର 8, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ସମ୍ବିଧାନର ପିତା କୁହାଯାଏ।
ପ୍ରଶ୍ନ ନମ୍ବର 9, ଏକ ଧର୍ମଭିତ୍ତିକ ରାଷ୍ଟ୍ର ଉଦାହରଣ ଦିଅ। ଚୀନ ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଅଟେ। ପ୍ରଶ୍ନ ନମ୍ବର 10, 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? 1976 ଠାରୁ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ସଂହତି ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା। ପ୍ରଶ୍ନ ନମ୍ବର 11, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ବା ରାଜ୍ୟ ମଧ୍ୟରେ ବିବାଦ ଉପୁଜିଲେ ଏହାର ସମାଧାନ କରିଥାନ୍ତି। ପ୍ରଶ୍ନ ନମ୍ବର 12, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱ ସମ୍ବିଧାନ କେଉଁ ଧାରାରେ ସ୍ଥାନ ପାଇଅଛି? ଭାରତୀୟ ସଂସ୍କୃତିର ସୁରକ୍ଷା କରିବା ପାଇଁ ସମ୍ବିଧାନର ଧାରା 29ରୁ 30ରେ ସ୍ଥାନ ପାଇଅଛି। ତାହେଲେ ଧନ୍ୟବାଦ ପିଲାମାନେ, ତୁମକୁ ତୃତୀୟ ଅଧ୍ୟାୟରେ ଥିବା ପ୍ରଶ୍ନ ବା ପ୍ରଶ୍ନାବଳୀର ସମସ୍ତ ଆଲୋଚନା ସୁରୁଖୁରୁରେ ସରିଯାଇଛି। ଏହାପରେ ଆମେ ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ ଆଉ ଗୋଟେ ନୂଆ ଅଧ୍ୟାୟକୁ ଯିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।